ଆପଣମାନେ ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ଏହାର ଯଥାର୍ଥତା ଅଛି। ଆଜି ପର୍ଯ୍ୟନ୍ତ ଯଦି ସବଡ଼ିଭିଜନ କିଛି ଘୋଷଣା ନ ହୋଇଛି, କେବଳ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ରାଜନୀତି କରୁଛନ୍ତି, ଯେଉଁମାନେ ବ୍ଲକ ସ୍ତରରେ ରାଜନୀତି କରୁଛନ୍ତି, ସମସ୍ତେ କାଗଜ କଲମରେ ଲେଖିଛନ୍ତି, ଖାଲି ସମାଜପତ୍ରର ପୃଷ୍ଠା ମଣ୍ଡନ କରିଛନ୍ତି, କିନ୍ତୁ କେହି ରାଜରାସ୍ତାକୁ ଓହ୍ଲି ନାହାନ୍ତି ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ପାଇଁ। ତେଣୁ ଆଜି ଯୁବ ଛାତ୍ର ଆହ୍ୱାନରେ ଆଜି ଯେଉଁ ଏ ଡାକରା ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ଏ ସଂଗଠନ ତାର ହକ୍ ନ ପାଇଛି ଜଳେଶ୍ୱର ମାଟିର, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ସବଡିଭିଜନର ମାନ୍ୟତା ଦେବା ପାଇଁ ଏବେ ତେଜୁଛି ଅସନ୍ତୋଷ, ଯାହାକି ଆଜି ବଡ଼ବଜାର ଠାରୁ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ବିରାଟ ବାଇକ୍ ରାଲିରେ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜଳେଶ୍ୱରକୁ ସବଡିଭିଜନର ମାନ୍ୟତା ପାଇଁ ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦାବି ଉଠୁଥିବା ବେଳେ ବୁଦ୍ଧିଜୀବୀ, ଓକିଲ ସଂଘ, ସ୍ଥାନୀୟ ବିଧାୟକ ଏବଂ ସାଂସଦମାନେ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଧୀରେ ଧୀରେ ନେତୃତ୍ୱ ମଣ୍ଡଳୀଙ୍କ ସ୍ୱର ଶିଥିଳତା ପଡ଼ିଯାଇଥିବା ବେଳେ ଉକ୍ତ ଦାବିକୁ ପୁଣି ଅଧିକ ଶାଣିତ କରିବା ପାଇଁ ଜଳେଶ୍ୱର ସଚେତନ ଯୁବ ଓ ଛାତ୍ର ସଂଗଠନମାନେ ଏକତ୍ରିତ ହୋଇ ଦାବି ଉପସ୍ଥାପନା କରିଛନ୍ତି। ଅନ୍ୟପଟେ ଜଳେଶ୍ୱରଠାରେ ସବଡିଭିଜନ ହେବା ପାଇଁ ସବୁ ପ୍ରକାରର ଭିତ୍ତିଭୂମି ରହିଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଚାରୋଟି ବ୍ଲକର 1000ରୁ ଉର୍ଦ୍ଧ୍ୱ ଯୁବକ ବାଇକ୍ ରାଲି କରି ସହର ପରିକ୍ରମା କରିବା ପରେ 10,000ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଆଉ ଆସନ୍ତା 3 ମାସ ମଧ୍ୟରେ ଯଦି ସରକାର ଜଳେଶ୍ୱରକୁ ସବଡିଭିଜନ ଘୋଷଣା ନ କରନ୍ତି, ତେବେ ଯୁବ ଛାତ୍ର ସଂଗଠନ ସହ ଅନ୍ୟ ସଂଗଠନଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିବାର ଚେତାବନୀ ଦେଇଛନ୍ତି।
ଏଟା ଆଜି ଯେଉଁ ବାଇକ୍ ରାଲି ହେଉଛି, ଏହା ପୂର୍ବରୁ ଅନେକ ଦିନ ଧରି ଆମେ ଦସ୍ତଖତ ଅଭିଯାନ ଚଲେଇଥିଲୁ। ଚାରିଟା ବ୍ଲକ ଯେଉଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳକୁ ନେଇ ସବ୍ ଡିଭିଜନ ମାନ୍ୟତା ଦାବିରେ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଆମେ 10,000ରୁ ଅଧିକ ଲୋକଙ୍କ ଦସ୍ତଖତ ଆଣିଥିଲୁ ଏବଂ ଆଗାମୀ ଦିନରେ ଆମେ ଇଏ ଥିଲା ଯେ ବାଇକ୍ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦାବିପତ୍ର ଜଣାଇବୁ ଏବଂ ତହସିଲଦାର ଜଳେଶ୍ୱରଙ୍କ ମାଧ୍ୟମରେ ଯେ ଜଳେଶ୍ୱରର ନ୍ୟାଯ୍ୟ ଦାବି ଏବଂ ଅନେକ ଦିନର ଦାବି ଏବଂ ପାଇବାର ହକ୍ ଯେଉଁ ସବ୍ ଡିଭିଜନ ମାନ୍ୟତା, ତାକୁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରନ୍ତୁ। ଆଗାମୀ ଦିନରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଯୁବ ଛାତ୍ର ଏବଂ ବୁଦ୍ଧିଜୀବୀ ସମସ୍ତ ପ୍ରକାର ଜଳେଶ୍ୱର ସଂଗଠନ ମାନେ ଏକତ୍ରିତ ହେଇଛନ୍ତି ଯେ ଏଇ ଯେଉଁ ଦାବି ରହିଛି ଯେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା, ସେଥିପାଇଁ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ, ଏ ପ୍ରୟାସ ଜାରି ରହିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ଆମର ଯେଉଁ ଆଜି ରହିଛି ବାଇକ୍ ରାଲି ଶୃଙ୍ଖଳିତ ଭାବରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଯଥାଶୀଘ୍ର ସେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରନ୍ତୁ। କାରଣ ଆମେ ଦେଖୁଛୁ ଯେ ଅନେକ ସମୟରେ ଅନେକ ଜାଗାରେ ଅନେକ କିଛି ଘୋଷଣା କରୁଛନ୍ତି, ମାତ୍ର ଅନେକ ଦିନର ସ୍ୱପ୍ନ, କାରଣ ବାଲିଆପାଳ, ଜଳେଶ୍ୱର, ବସ୍ତା ଅନେକ ଦିନ ଧରି ସରକାରଙ୍କୁ ସମର୍ଥନ ଦେଇ ଆସିଥିଲା ବେଳେ ଏ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ସବ୍ ଡିଭିଜନ ମାନ୍ୟତା। ତେଣୁ ତାକୁ ମଧ୍ୟ ଘୋଷଣା କରିବାର ସରକାରଙ୍କର ସମୟ ଆସିଛି। ତେଣୁ ଯଥାଶୀଘ୍ର ସେ ଘୋଷଣା କରନ୍ତୁ। ଧନ୍ୟବାଦ।
ଘୋଷଣା କରିବା ଆମର ଦାବି, ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ଆମର ଦାବି। ମାନିନିଅ, ଯଦି ତୁମେ ନ ମାନିବ, ରାଜରାସ୍ତା ଅଚଳ ହବ। ତୁମେ ମାନିନିଅ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କେ ଲାଇଭ୍।